ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ କିଏ ପାଇବେ ସ୍ଥାନ? ଆଉ କି କିଛି ସମୟ ପରେ ପରେ ଫଡନବିସଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। 35 ମନ୍ତ୍ରୀ ଶପଥ ନେଇପାରନ୍ତି ଯାହା କୁହାଯାଉଛି। ଅପରାହ୍ନ 4ଟାରେ ନାଗପୁରରେ ହେବ ଶପଥ ଉତ୍ସବ। ଫଡନବିସ 3.0 ବା 3.0ରେ ନୂଆ ଚେହେରାଙ୍କୁ ସ୍ଥାନ ମିଳିବା ନେଇ ସୂଚନା ମିଳିଛି। ଖରାପ ପ୍ରଦର୍ଶନ ଯୋଗୁଁ ଗତଥର ମନ୍ତ୍ରିମଣ୍ଡଳରେ ଥିବା କିଛି ବରିଷ୍ଠଙ୍କୁ ଆଉଟ୍ କରାଯାଇପାରେ। ନୂଆ ମନ୍ତ୍ରିମଣ୍ଡଳରେ ବିଜେପିକୁ ସର୍ବାଧିକ 20ରୁ 21 ମନ୍ତ୍ରୀପଦ ମିଳିବାର ସମ୍ଭାବନା ଅଛି। ଗୃହ ବିଭାଗ ନିଜ ହାତରେ ରଖିପାରେ ଦଳ। ତେବେ ନିଜ କୋଟାରୁ କିଛି ସିଟ୍ ବିଜେପି ଖାଲି ରଖିପାରେ। ବିଜେପିରୁ ବର୍ତ୍ତମାନ ନୀତିଶ ରାଣେ, ପଙ୍କଜା ମୁଣ୍ଡେ ଏବଂ ଗିରୀଶ ମହାଜନଙ୍କ ନାଁ ସାମ୍ନାକୁ ଆସିଛି। ଶପଥ ଗ୍ରହଣ ପାଇଁ ଏମାନଙ୍କୁ ଫୋନ୍ କଲ୍ ଯାଇଥିବା ଖବର ସାମ୍ନାକୁ ଆସୁଛି। ସେହିଭଳି ଶିବସେନା ସିନ୍ଦେକୁ 11ରୁ 12 ଏବଂ ଏନ୍ସିପି ଗୋଷ୍ଠୀଙ୍କୁ 9ରୁ 10 ମନ୍ତ୍ରୀ ପଦ ମିଳିପାରେ, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ। ଅଜିତ ପାୱାରଙ୍କୁ ଅର୍ଥ ମନ୍ତ୍ରାଳୟ ମିଳିବା ସମ୍ଭାବନା ଅଛି। ଆସନ୍ତାକାଲିଠୁ ମହାରାଷ୍ଟ୍ର ବିଧାନସଭା ଶୀତ ଅଧିବେଶନ। ଏହା ପୂର୍ବରୁ ଆଜି ଫଡନବିସଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ ଅନେକ ଗୁରୁତ୍ୱ ରଖୁଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ 288ରୁ 230ଟି ସିଟ୍ ଜିତି କ୍ଷମତା ହାସଲ କରିଥିଲା ମହାୟୁତି। କେବଳ ବିଜେପି ଜିତିଥିଲା ସର୍ବାଧିକ 132ଟି ସିଟ୍। ସିନ୍ଦେଙ୍କ ଶିବସେନାକୁ 57 ଏବଂ ଅଜିତ ପାୱାରଙ୍କ ଏନ୍ସିପିକୁ 41ଟି ସିଟ୍ ମିଳିଥିଲା। ତେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦକୁ ନେଇ ପାଖାପାଖି 2 ସପ୍ତାହ ଧରି ସସ୍ପେନ୍ସ ଲାଗି ରହିଥିଲା। ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଅଡ଼ୁଆ ତୁଟୁ ନଥିଲା। ଶେଷରେ ଗତ 5 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଦେବେନ୍ଦ୍ର ଫଡନବିସ। ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଶପଥ ନେଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏବେକାର ଅପଡେଟ୍ କ'ଣ ରହୁଛି ଏବଂ 4ଟା ଭିତରେ, 3:30ରୁ 4ଟା ଭିତରେ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସିପାରେ, ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ଦିଆଯିବା ନେଇ, କାହାକୁ କେତୋଟି ସିଟ୍ ମିଳୁଛି, ଇଏ ବି ସସ୍ପେନ୍ସ ଭିତରେ ଥିଲା। କିନ୍ତୁ କାହାର ନାଁ ଏ ଭିତରେ ଅଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଆଶୁତୋଷ ରାଉତ ଅନେକ ତଥ୍ୟ ରଖିଛନ୍ତି, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଆଉ କ'ଣ ବଡ଼ ଅପଡେଟ୍ ରହୁଛି? କାହାକୁ କେତୋଟି ଆସନ ମିଳିବ, କ୍ଷମା କରିବେ, ମନ୍ତ୍ରୀ ପଦ ମିଳିବ, ତାହା ତ ଧୀରେ ଧୀରେ ସ୍ପଷ୍ଟ ହୋଇଛି। କିନ୍ତୁ ଏହା ଭିତରେ କେଉଁ ବିଭାଗ, କେଉଁ ପୋର୍ଟଫୋଲିଓ କାହାକୁ ଯିବ, ଏ ସମ୍ପର୍କରେ ଆଉ କିଛି କ୍ଲାରିଟି ଆସିଛି କି ଆଶୁତୋଷ?
ଦେଖନ୍ତୁ ପ୍ରବୀଣ, ଯୋଉ ଆସ୍ଥା ପ୍ରକଟ ଆପଣ କରିଛନ୍ତି ମୋ ଉପରେ, ଅନେକ ତଥ୍ୟ ଅଛି। ମୁଁ ଆପଣଙ୍କୁ ନିରାଶ କରିବିନି, ଦର୍ଶକଙ୍କୁ ମଧ୍ୟ ନିରାଶ କରିବିନି। ମୋ ପାଖରେ ଶିବସେନା, ଏନସିପି ଏବଂ ଭାରତୀୟ ଜନତା ପାର୍ଟିର 35 ଜଣଙ୍କର ନାଁ ଅଛି, ଯୋଉମାନେ କି ଆଜିର ମନ୍ତ୍ରିମଣ୍ଡଳରେ ଜାଗା ପାଇବେ। ବିଭାଗ ବଣ୍ଟନ ତାପରେ ହବ। ଯଦି ଆମେ ପ୍ରଥମେ ଦେଖିବା, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ନାଗପୁରର ରାଜଭବନରେ ଏଇ ସମାରୋହ ଅନୁଷ୍ଠିତ ହେବ 4ଟା ବେଳେ ଏବଂ 33 ବର୍ଷ ପରେ ନାଗପୁର ରାଜଭବନରେ ମହାରାଷ୍ଟ୍ରର କୌଣସି ମନ୍ତ୍ରିମଣ୍ଡଳ ଶପଥ ନେଉଛି। ଏଟା ହଉଛି ଗୋଟେ ଇଣ୍ଟରେଷ୍ଟିଂ ତଥ୍ୟ। ୟା ପୂର୍ବରୁ 1991ରେ ନାଗପୁରରେ ଏଇ ରାଜଭବନରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ହେଇଥିଲା। ତାପରେ ଆସନ୍ତୁ ଷ୍ଟ୍ରେଟ୍ ଆମେ ଯଦି ଯିବା, ବିଜେପି, ଭାରତୀୟ ଜନତା ପାର୍ଟିରୁ ନୀତିଶ ରାନେ, ଶିବେନ୍ଦ୍ର ଭୋସଲେ, ଚନ୍ଦ୍ରକାନ୍ତ ପଟିଲ, ପଙ୍କଜ ଭୟର, ମଙ୍ଗଲ ଲୋଧା, ଗିରୀଶ ମହାଜନ, ଜୟ ରାୱଲ, ପଙ୍କଜା ମୁଣ୍ଡେ, ଗଣେଶ ନାୟକ, ମେଘନା ବୋର୍ଦିକର, ମାଧୁରୀ ମିସାଲ, ଅତୁଲ ସାୱେ, ଅଶୋକ ଉଇକେ, ଜୟ କୁମାର ସାଭାତାରେ, ଆଶିଷ ସେଲାର। 19 ଜଣ ବିଜେପିଙ୍କର ନାମ କହିଲି, ଯୋଉମାନେ କି ମନ୍ତ୍ରିମଣ୍ଡଳରେ ଆଜି ଜାଗା ପାଇବେ। ଏବଂ ତାପରେ ଆମେ ଯଦି ଶିବସେନାରୁ ଆସିବା, 10 ଜଣଙ୍କ ନାଁ ଯଦି ମୁଁ କହିବି, ଉଦୟ ସାୱନ୍ତ, ପ୍ରତାପ ସରନାୟକ, ଶମ୍ଭୁରାଜ ଦେଶାଇ, ଯୋଗେଶ କଦମ, ଆଶିଷ ଜୟସୱାଲ, ଭାରତ ଗୋଗାୱାଲେ, ପ୍ରକାଶ ଆବିତକର, ଗୁଲାବ ରାଓ ପାଟିଲ, ସଞ୍ଜୟ ରାଠୋଡ, ସଞ୍ଜୟ ସିରାସତ, ଅବ୍ଦୁଲ ସତାର। ତାପରେ ଆମେ ଯଦି ଏନସିପି ପାଖକୁ ଆସିବା, ଏନସିପିର ଦେଖିବା, ଆଜି ଯୋଉମାନେ ମନ୍ତ୍ରିମଣ୍ଡଳରେ ପ୍ରାୟ ଜାଗା ପାଇବେ ସମ୍ଭାବନା ରହିଛି, 7 ଜଣଙ୍କର ନାଁ ରହିଛି। ଆଦିତି ତାଟକରେ, ବାଲାସାହେବ ପାଟିଲ, ହସନ ମୁନସିଫ, ଦତ୍ତାତ୍ରେୟ ଭାନେ, ମକରନ୍ଦ ପଟିଲ, ନରହରି ଝିରୱାଲ, ଧନଞ୍ଜୟ ମୁଣ୍ଡେ। ଏଇ 35 ଜଣଙ୍କର ଯୋଉ ଲିଷ୍ଟ ରହିଛି, ଆପଣ ଜାଣିଥିବେ ପ୍ରବୀଣ, ଟୋଟାଲ 43 ଜଣ ମନ୍ତ୍ରୀ ରହିପାରିବେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ମିଶାଇ। ତିନି ଜଣ ଅଲରେଡି ରହିଛନ୍ତି, ଦେବେନ୍ଦ୍ର ଫଡନାବିସ chief minister, Ajit Pawar deputy chief minister ଏବଂ ଏକନାଥ ସିନ୍ଧେ ଡେପୁଟି ଚିଫ ମିନିଷ୍ଟର। ବାକି ଆଜି 35 ଜଣ ଶପଥ ନେବାର ସମ୍ଭାବନା ରହିଛି। ତାପରେ ଯେମିତି ଆପଣ କହିଲେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉଭଳି ଭାବରେ ବିଭାଗ ବଣ୍ଟନ, ନିଶ୍ଚିତ ଭାବରେ ଏକନାଥ ସିନ୍ଧେ ଚାହୁଁଥିଲେ ତାଙ୍କୁ ହୋମ ମିନିଷ୍ଟ୍ରିଟି ଦିଆଯାଉ, କିନ୍ତୁ ହାଉସିଂ ମିନିଷ୍ଟ୍ରିଟି ତାଙ୍କୁ ମିଳିବାର ପ୍ରାୟ ସମ୍ଭାବନା ରହିଛି ଏବଂ ଅର୍ବାନ ଡେଭଲପମେଣ୍ଟ ମଧ୍ୟ ତାଙ୍କୁ ମିଳିବାର ସମ୍ଭାବନା ରହିଛି। ୟାରି ଭିତରେ ନିଶ୍ଚିତ ଭାବରେ ଶିବସେନାର ଯୋଉ ନେତାମାନଙ୍କର କିଛି ନେତାଙ୍କର ନାଁ ଦେଇଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ଦେବେନ୍ଦ୍ର ଫଡନାବିସ ତାଙ୍କୁ ତାଙ୍କ ନାଁରେ କିଛି ଅଭିଯୋଗ ଥିବାରୁ ସେମାନଙ୍କୁ ନେତା ଦୀପକ କେସରକର ହେଲେ, ତାନାଜୀ ସାୱନ୍ତ ହେଲେ ଏବଂ ସଞ୍ଜୟ ରାଠୋଡ, ଆଙ୍କ ନାଁଟି ଅଭିଯୋଗରେ ଥିଲେ ମଧ୍ୟ ଏ ଆଜି ମନ୍ତ୍ରୀ ପଦର ଶପଥ ନେଉଛନ୍ତି।
ଆଶୁତୋଷ, କିଛିଟା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ହୋମ୍ ଏବଂ ରେଭିନ୍ୟୁ ବିଜେପି ନିଜ ପାଖରେ ରଖିଛି ଏବଂ ଶିବସେନାକୁ ହେଲ୍ଥ ଏବଂ ଟ୍ରାନ୍ସପୋର୍ଟ ମିଳିଛି, ଏନ୍ସିପିକୁ ବିତ୍ତ ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟ ମିଳିଥିବା ଖବର ଆସୁଛି। ଏ ଖବରରେ ମୋହର ବାଜିଲାଣି ନା ଅସ୍ପଷ୍ଟ?
ଦେଖନ୍ତୁ, ଏନସିପି କୁ ହୋମ ସରି ଏନସି କୁ ଫାଇନାନ୍ସ ମିନିଷ୍ଟ୍ରି ମିଳିବାଟା ଏଟା ଯେତେବେଳେ ସେ ଶପଥ ନ ନେଇଥିଲେ ଅଜିତ ପାୱାର, ସେତେବେଳୁ ଜଣା ପଡିଛି। ତାପରେ ଯୋଉଭଳି ଭାବରେ ହୋମ ମିନିଷ୍ଟ୍ରି କଥା କହୁଛନ୍ତି, ହୋମ ମିନିଷ୍ଟ୍ରି ଆଉ ହେଲ୍ଥ ମିନିଷ୍ଟ୍ରି, ହୋମ ମିନିଷ୍ଟ୍ରି ନିଶ୍ଚିତ ଭାବରେ ଚିଫ ମିନିଷ୍ଟର ଦେବେନ୍ଦ୍ର ଫଡନାବିସ ତାଙ୍କ ନିଜ ପାଖରେ ରଖିବେ, କାରଣ ସିଏ ଯେତେବେଳେ ୟା ପୂର୍ବରୁ 5 ବର୍ଷ ଧରି ଚିଫ ମିନିଷ୍ଟର ଥିଲେ, ସେତେବେଳେ ମଧ୍ୟ ସିଏ ହୋମ ମିନିଷ୍ଟ୍ରି ପାଖରେ ରଖିଥିଲେ ଏବଂ ସେତେବେଳେ ସେ ଯେତେବେଳେ ଇସ୍ତଫା ଦେଇକି ଯେତେବେଳେ ଯାଇଥିଲେ, ସେ କହିଥିଲେ, "I will be back." Today he is back ଆଉ ହୋମ ମିନିଷ୍ଟ୍ରି ତାଙ୍କ ପାଖରେ ରହିବ। ତାପରେ ଏକନାଥ ସିନ୍ଧେଙ୍କୁ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ସମଝୌତା ହେଇଛି, କାରଣ ସିଏ ହୋମ ମିନିଷ୍ଟ୍ରି ପାଇଁ ବହୁତ ଡିମାଣ୍ଡ କରି ଆସିଥିଲେ। କିନ୍ତୁ ଏଇ ଯୋଉ ଭଳି ଭାବରେ ଏନସିପି ହଉ, ବିଜେପି ହଉ ବା ଭାରତୀୟ ଜନତା ପାର୍ଟି ହଉ ବା ଶିବସେନା ହଉ, ଯୋଉ ଭଳି ଭାବରେ ଲିଷ୍ଟ ଆଜି ଦେଇଛନ୍ତି, ସେମାନଙ୍କୁ ଆଜି ଶପଥ ପାଠ କରାଇବେ ଏବଂ ତାପରେ ନିଶ୍ଚିତ ଭାବରେ କାହାକୁ କୋଉ ମନ୍ତ୍ରାଳୟ ଦେବେ, ସେଟା ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର
ଆଶୁତୋଷ, ସବୁଠୁ ବଡ଼ କଥା, ମହାରାଜନୀତିରେ ଏବେ ମହାୟୁତି ସରକାର ଗଠନ ହେବା ପରେ ପରେ କାହାକୁ କୋଉ ମନ୍ତ୍ରାଳୟ ମିଳୁଛି, କାହାକୁ କାହା ପାଖରେ କୋଉ ପଦ ମିଳୁଛି, ତା ଉପରେ ତ ସସ୍ପେନ୍ସ କିଛିଟା ଅଛି। କିନ୍ତୁ ଏଠି ଆପଣଙ୍କୁ ଲାଗୁଛି ଏନ୍ସିପି କନଭିନ୍ସ ଅଛି ବିଜେପି ସହିତ, କିନ୍ତୁ ଏଠି ସିନ୍ଦେ ଗୋଷ୍ଠୀଙ୍କୁ କନଭିନ୍ସ ପୁରାପୁରି କରାଯାଇଛି ନା କିଛିଟା କେ ଏବେ ବି ଅଛି?
ଦେଖନ୍ତୁ, ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ। କେ ନିଶ୍ଚିତ ଭାବରେ ଅଛି ବୋଲି ଆମେ କହିପାରିବା, କାରଣ ଯୋଉଭଳି ଭାବରେ ଆପଣ ଦେଖିଥିବେ, ଯେତେବେଳେ ଶପଥ ଗ୍ରହଣ କରୁଥିଲେ ଏକନାଥ ସିନ୍ଧେ, ସେତେବେଳେ ତାଙ୍କର ବଡି ଲାଙ୍ଗୁଏଜ ଏବଂ ଯୋଉଭଳି ଭାବରେ ଆସି ସେ ଭାଷଣ ଆରମ୍ଭ କଲେ, ଗଭର୍ଣ୍ଣର ତାଙ୍କୁ ରିମାଇଣ୍ଡ କଲେ ଯେ ଆପଣ ଶପଥ ନେବାକୁ ଆସିଛନ୍ତି, ଭାଷଣ ଦିଅନ୍ତୁନି। ତାପରେ ଯୋଉଭଳି ଭାବରେ ଷ୍ଟେଟମେଣ୍ଟ, ଦେଖନ୍ତୁ, ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ ତାଙ୍କର ଥିଲା ଯେ ଅଜିତ ପାୱାର, ଏକନାଥ ସିନ୍ଦେ ଏବଂ ଦେବେନ୍ଦ୍ର ଫଡନାବିସ ଆସିବେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ସେ ମିଟିଂରେ କେବଳ ଏକନାଥ ସିନ୍ଦେ ଅନୁପସ୍ଥିତ ଥିଲେ, ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡନାବିସ ଆସିଥିଲେ। ଗଣମାଧ୍ୟମରେ ଏଟା ମଧ୍ୟ ଚର୍ଚ୍ଚା ହେଲା ଯେ ଏକନାଥ ସିନ୍ଦେ ବର୍ତ୍ତମାନ ସୁଦ୍ଧା ବି ସନ୍ତୁଷ୍ଟ ନୁହନ୍ତି। ତାପରେ ଏକନାଥ ସିନ୍ଦେ ଶିବସେନା ତରଫରୁ ଯୋଉ 12 ଜଣ ମନ୍ତ୍ରୀଙ୍କର ଲିଷ୍ଟ ଦେଇଥିଲେ, ସେଥିରୁ ଚାରି ଜଣଙ୍କୁ କାଟି ଦିଆ ହେଇଛି, ତାଙ୍କ ନାଁରେ ଅଭିଯୋଗ ଅଛି, କାହାର ଅଲଗା ଅଲଗା ଅଭିଯୋଗ ନେଇ। ସେଥିପ୍ରତି ନେଇ ଏକନାଥ ସିନ୍ଦେ ତାଙ୍କ ଦଳ ଭିତରୁ ନିଶ୍ଚିତ ଭାବରେ ପ୍ରେସରରେ ଅଛନ୍ତି। ଏକଡ଼େ ଦେବେନ୍ଦ୍ର ଫଡନାବିସ ଯେତେବେଳେ ମନା କଲେ ଯେ ଏଇ ଚାରି ଜଣ ନେତାଙ୍କୁ ଆମେ କରିବୁ ନାହିଁ ମନ୍ତ୍ରୀ, ସେତେବେଳେ ମଧ୍ୟ ଏକନାଥ ସିନ୍ଦେ ତାଙ୍କର
4ଟା ବେଳେ ନୂଆ କ୍ୟାବିନେଟର ଯୋଉ ଖବରଟି ଆସିବ, ତାର ସ୍ୱରୂପଟି କେମିତି ହେବ, କାହାକୁ କୋଉ ଆସନ ଦିଆଯାଉଛି, କୋଉ ମନ୍ତ୍ରୀ ପଦ ମିଳୁଛି, କୋଉ ପୋର୍ଟଫୋଲିଓ ମିଳୁଛି, ତାହା ବର୍ତ୍ତମାନ ଆଉ 20 ମିନିଟ୍ରୁ 25 ମିନିଟ୍ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଶପଥ ଗ୍ରହଣ ବେଳେ ବେଳେ କିଛିଟା ସ୍ପଷ୍ଟ ହୋଇଯାଇପାରେ କାହାକୁ କେଉଁ ମନ୍ତ୍ରୀ ପଦ ମିଳିଛି ଏବଂ ସମସ୍ତ ଦଳ ଏଠି ସନ୍ତୁଷ୍ଟ ହେଇଛନ୍ତି କି ନାହିଁ, ଖାସ କରିକି ଏନ୍ସିପି ଏବଂ ଶିବସେନା ସିନ୍ଦେ ଗୋଷ୍ଠୀ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗରେ ଆମକୁ ଅଧିକ ସୂଚନା ଦେଉଥିଲେ।